ତୋର କିଛି ନାହିଁ ଯେ, ସେ ତିନି ଜଣଙ୍କ ଭିତରୁ ଜଣେ ଦାଢିଆଟା, ଆଉ ଜଣେ ପୁଣି କାଳିଆଟା, ପୁଣି ତ ଜଣେ ନାଲିଆଟା। ଆଉ ସେ କାଳିଆ ଲୋକଟା ନା, ତା ପାଦ ବାଜିବ ଗୋଟା ପଥର ନାରୀ ପାଲଟିଗଲା ଲୋ।
ପଥର ତ ନାରୀ ହେଲା, ତୋର କଣ ଗଲା?
ଆଲୋ ଏ ସୁନା ଫୁଲ, ଯଦି ତା ପାଦ ତୋ ଦେହରେ ଲାଗିବ ନା, ତୋ ବେଳା ବୁଡ଼ିଲା ଲୋ ସୁନା।
ଆରେ ହେ ଧୀବର, ଆରେ କୂଳକୁ ନୌକା ଆଣ।
ପାରି କରି ଦିଅ, ଆମ୍ଭେ ମିଥିଳାକୁ ଯିବୁ। ଏ ଧୀବର!
ଏ ସୁନା ଫୁଲ, ସେପଟେ କିଏ ତିନି ଜଣ ଲୋକ ଡାକୁଛନ୍ତି ଲୋ, ଶୀଘ୍ର ଯିବା ଆସେ, ଯିବା ଆସେ। ଆଜି ଦିନ ଆଗ କିଛି ରୋଜଗାର ନାହିଁ, କିଛି କଉଡ଼ି ତ ମିଳିଯିବ। ଆ ଯିବା, ଆ ଯିବା।
ଏ ଧୀବର, ଆରେ ବଧିର ହୋଇଲୁ କି? ତୋ କାନକୁ କଣ ଶୁଭୁନାହିଁ?
ଶୁଭୁଛି, ଶୁଭୁଛି ଆଜ୍ଞା। ଏତେ ଏତେ କାନ ଦିଟା ପାଇଛି, ଶୁଭିବନି କାହିଁକି?
ବଧିର ନୁହଇ ବୀର ଭାବୁଛି ଦୟେ ମନ ଶୁଣିଲାଣି
ମରିଯିବି ଆଜ୍ଞା। ମୋର ଖଟିଆ ନାବ ଖଣ୍ଡିକରେ ତୁମ ପାଦ ଲାଗିଲେ ସେ ଯଦି ନାରୀ ପାଲଟିଯିବ, ମୋ ବେଉସା ପିଲା ଛୁଆ ମରିଯିବେ ଆଜ୍ଞା। ଯଦି କହୁଛନ୍ତି ମୋ ଏ କାନ୍ଧରେ ଗୋଟି ଗୋଟି କରି ପାର କରିଦେବି, ହେଲେ ନାଭରେ ନୁହେଁ।
ଆରେ ନା ବାବା ନା, ତୋର ନାମ ନାରୀ ପାଲଟିବ କାହିଁକି? ଶୀଘ୍ର ନାବ ଆଣ।
ଯଦି କହୁଛନ୍ତି ପାଦ ନ ଧରି ନାବେ ବସାଇ ଦେବି ନାହିଁ।
ହେଉ ବାବା, ହେଲା, ତୁମରି କଥା ହେଉ, ଏଥର ତ ନାବ ଆଣ।
ଏ ସୁନା ଫୁଲ, ଶୀଘ୍ର ମାଠିଆରେ ପାଣି ଆଣିଲ। ଏ ପୁରା ଠାକୁର ଲୋ, ଶୀଘ୍ର ଯା, ଶୀଘ୍ର ଯା।
ଦେବ, ଏ ନାବିକ ବହୁତ ଦୁଃଖୀ, ତା ନାବର ଟିକେ ଶୁଭ ଦୃଷ୍ଟି ପକାଇ ଦିଅନ୍ତୁ ପ୍ରଭୁ।
ଏ କଣ ମୋ ଖଦିରା ନାମ ଖଣ୍ଡିକ ସୁବର୍ଣ୍ଣ ପାଲଟିଗଲା। ହେ ସୁନା ଫୁଲ, ଏ କଣ ସ୍ୱୟଂ ନାରାୟଣ ଲୋ? ପ୍ରଭୁ, ଅଜାଣତେ ବହୁତ ଦେଇଛି କଷ୍ଟ, ଦୋଷ ମୋର କ୍ଷମା କର ପ୍ରଭୁ।
ମୋର ଆଶୀର୍ବାଦ ଘେନା ଧୀବର, ସୁଖରେ ରହି କାଳାତିପାତ କର। ହେଲେ ମନ ରଖିଥିବ, କିଛି ଦିନ ପରେ ମୁହିଁ ଏଇ ବାଟ ଦେଇ ଫେରିବି।
ମନ ରହିଲା ପ୍ରଭୁ, ମୁଁ ତୁମ ଆସିବା ବାଟକୁ ଚାହିଁ ରହିଛି।